ପୋଲିସ କନେଷ୍ଟବଳକୁ ହତ୍ୟା, ଗଂଜେଇ ଲିଙ୍କ ସନ୍ଦେହ। ବଲାଙ୍ଗୀର ସହର ଭିତରେ ହଇଚଇ। ଲଜ୍ ଭିତରେ ପୋଲିସ କନେଷ୍ଟବଳକୁ ହତ୍ୟା, ହାତଗୋଡ଼ ବାନ୍ଧି ହତ୍ୟା, ହତ୍ୟାକାରୀ ଫେରାର। ମୃତ ପୋଲିସ କର୍ମଚାରୀ ଜଣକ ସୋନପୁର ରିଜର୍ଭ ପୋଲିସର କନେଷ୍ଟବଳ ଶଙ୍କର ଭାନୁ ବେହେରା ବୋଲି ଜଣାପଡ଼ିଛି। ଗତ 11 ତାରିଖ ଦିନ ଶଙ୍କର ନିଜ କାମ ଧରି ସୋନପୁରରୁ ବଲାଙ୍ଗୀର ଅଭିମୁଖେ ବାହାରିଥିଲେ। ସନ୍ଧ୍ୟାରେ ଆଉ ଘରକୁ ଫେରିନଥିଲେ। ଘର ଲୋକେ ଖୋଜାଖୋଜି କରୁଥିଲେ। ଆଜି ରେଲୱେ ଷ୍ଟେସନ ନିକଟରେ ଥିବା ଇନ୍ଦ୍ରପ୍ରସ୍ଥ ହୋଟେଲର ରୁମ୍ ନମ୍ବର 312ରୁ ମିଳିଥିଲା ଶବ। ଗତକାଲି ଝାଡ଼ଖଣ୍ଡ ରାଜ୍ୟ ଧନବାଦ ବିନୀତ ଶର୍ମା ନାମକ ଜଣେ ବ୍ୟକ୍ତି 312 ନମ୍ବର ହୋଟେଲ ରୁମ୍ ବୁକ୍ କରିଥିବା ଜଣାପଡ଼ିଛି। ଆଉ ସେ ବ୍ୟକ୍ତି ଜଣକ ଫେରାର ମାରିଛି। ତା ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ଆସିଥିବା ଜଣାପଡ଼ିଛି। ଦୁଇ ଜଣ ବ୍ୟକ୍ତି ଗତ କିଛି ଦିନ ହେବ ଅନ୍ୟ ଏକ ଲଜ୍ରେ ରହୁଥିଲେ। ଗତକାଲି ଇନ୍ଦ୍ରପ୍ରସ୍ଥରେ ରୁମ୍ ବୁକ୍ କରିଥିଲେ। ଗତକାଲି ମୃତ ପୋଲିସ କର୍ମଚାରୀଙ୍କୁ ଦୁଇ ଜଣ ଝାଡ଼ଖଣ୍ଡୀ ଲୋକ ଡାକିଥିବା ଅନୁମାନ କରାଯାଉଛି। କୌଣସି କାରଣରୁ ନେଇ ରୁମ୍ ଭିତରେ ବଚସା ହେବା ପରେ ହାତଗୋଡ଼ ବାନ୍ଧି ପୋଲିସ କର୍ମଚାରୀକୁ ହତ୍ୟା କରିଥିବା ଅନୁମାନ କରାଯାଉଛି। ହତ୍ୟା ପରେ ପୋଲିସ କର୍ମଚାରୀଙ୍କ କାରରେ ଫେରାର ମାରୁଥିବା ସମୟରେ ଖୁଜେନପାଲିଠାରେ ହତ୍ୟାକାରୀମାନେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ଦୁର୍ଘଟଣା ପରେ ଉଭୟ ହତ୍ୟାକାରୀ ଆହତ ଅବସ୍ଥାରେ ଦୌଡ଼ି ଦୌଡ଼ି ଫେରାର ମାରିଥିବା ଚର୍ଚ୍ଚା ହେଉଛି। ବଲାଙ୍ଗୀର ଟାଉନ ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ହତ୍ୟା ଘଟଣାର ପର୍ଦ୍ଦାଫାଶ ହେବ ବୋଲି କହୁଛନ୍ତି ବଲାଙ୍ଗୀର ଏସ୍ଡିପିଓ। ସେପଟେ ପରିବାର ଲୋକେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ମୃତ ପୋଲିସ କର୍ମଚାରୀଙ୍କ ବନ୍ଧୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ସେପଟେ ପୋଲିସ କନେଷ୍ଟବଳ ଜଣକ ଗଞ୍ଜେଇ ବେପାରରେ ସମ୍ପୃକ୍ତ ଥିବା ଚର୍ଚ୍ଚା ହେଉଛି। ଗଞ୍ଜେଇ ବେପାରକୁ ନେଇ ଝାଡ଼ଖଣ୍ଡୀମାନେ ଶଙ୍କର ବେହେରାକୁ ହତ୍ୟା କରିଥିବା ଚର୍ଚ୍ଚା ହେଉଛି।